ହଁ ଆଜ୍ଞା, ଏକ ବର୍ଷରୁ ଅଧିକ ସମୟ ହେଲାଣି ଚର୍ଚ୍ଚାରେ ରହିଆସୁଛି ଦୀପିକା ଦିନେଶଙ୍କ ପ୍ରେମ କାହାଣୀ, ଯେଉଁଥିରେ ସେ ଦୁହେଁ ଦୁହିଁଙ୍କୁ ବିବାହ କରିନାହାନ୍ତି ସତ, କିନ୍ତୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି। ଏବେ ଦିନେଶ ଦୀପିକାକୁ ଛାଡ଼ି ନିଜ ପରିବାର ପାଖରେ ରହୁଥିବା ବେଳେ ପ୍ରେମିକ ଦୁଆରେ ଜଗି ବସିଛି ପ୍ରେମିକା ଦୀପିକା।
ତ ୱାନ୍ ଇୟର ହେଇଗଲାଣି, ମୋତେ କିଛି ବି ନ୍ୟାୟ ମିଳିନି। ତ ଯେହେତୁ ଏମାନେ ଏତେ ପ୍ରକାର ଟର୍ଚର, ରୁମର ସବୁ କ୍ରିଏଟ୍ କରୁଛନ୍ତି, ସେଥି ଯୋଗୁଁ ମୁଁ ବାଧ୍ୟ ହେଇଛି ଏଗେନ୍ ମୁଁ ଥାନା। ଯେତେ ପର୍ଯ୍ୟନ୍ତ ମୋତେ ବି ନ୍ୟାୟ ପାଇନି ହାଇକୋର୍ଟରୁ, ସେକ୍ସନ 9ଟା ଯେଉଁ ଫାଇଲ୍ କରିଛି, ସେଇଠୁ ବି କିଛି ମୁଁ ନ୍ୟାୟ ଯେତେ ଯାଏଁ ବାହାରିନି, ସେତେ ପର୍ଯ୍ୟନ୍ତ ମୁଁ ଏଇ ଫିଲ୍ଡଟା ଛାଡ଼ିକି ଯିବି। ନିଶ୍ଚିତ ଆଜ୍ଞା ନ୍ୟାୟ ମିଳିବ। ବିଳମ୍ବ ତ ଆପଣ ଦେଖୁଥିବେ କେତେ, ୱାନ୍ ଇୟର ଉପରେ ହେଇଗଲାଣି, କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି। ଯେହେତୁ ମୁଁ ହାଇକୋର୍ଟ ଉପରେ ଆଜ୍ଞା ମୁଁ ଧ୍ୟାନ ଦଉଛି କି କେମିତି ମୋତେ ନ୍ୟାୟ ପାଇବି ହେଲେ କି, ଆଉ ସେଥି ଯୋଗୁଁ ମୁଁ ଏଇଠି ବସିଛି।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।